ଗଲା, ସେଠି ମଧ୍ୟ ଭଗବାନ ରକ୍ଷା କଲେ। ହାତୀ ଚଢ଼େଇ ଦିଆଗଲା, କିନ୍ତୁ ପ୍ରହ୍ଲାଦଙ୍କର କିଛି କ୍ଷତି ହେଲାନି। ଶେଷରେ ହିରଣ୍ୟକଶିପୁର ଭଉଣୀ ପଳେଇ ଆସିଲା, ହୋଲିକା। ହୋଲିକା କହିଲା, ଭାଇ ଗୋଟେ କାମ କର, ଚାରିଆଡ଼େ କାଠ ଏକାଠି କରିକିରି ତା ଉପରେ ମୁଁ ବସିବି, ପ୍ରହ୍ଲାଦଙ୍କୁ ନେଇକିରି ତମେ ନିଆଁ ଲଗେଇଦବ। କହିଲେ ତୋର? କହିଲେ ମତେ ବ୍ରହ୍ମା ଗୋଟେ ଚଦର ଦେଇଛନ୍ତି, ମୁଁ ସେଇଟାକୁ ଘୋଡ଼ି ହେଇକି ନିଆଁରେ ବସିଲେ ମୋର କିଛି କ୍ଷତି ହେବନି। ଆଉ ନିଆଁରେ ବସି ପଡ଼ିଲେ ମୁଁ ତ ଚଦର ମତେ ବଞ୍ଚେଇ ଦବ, ପ୍ରହ୍ଲାଦ ପୋଡ଼ିକିରି ଭସ୍ମ ହେଇଯିବ। ସେଇଆ କରାଗଲା। ହୋଲିକା ପ୍ରହ୍ଲାଦଙ୍କୁ ଆଜି ଗେଲ କରିକି ବସେଇଛି କୋଳରେ। କହିଲେ ମାଉସୀ ଆଜି, ପିଇସି ଆଜି ବହୁତ ଗେଲ କରୁଛୁ। କହିଲେ ଆରେ ତୁ ଆମର ବଢ଼ିଆ ପୁଅ, ତତେ ଗେଲ କରିବିନି ଆଉ। ଯେତେବେଳେ କାଠ ଚାରିପଟେ ଲଗେଇ ଦେଇକିରି ଏକାଠି କରିକି ତାରି ଉପରେ ନିଆଁ ଲଗେଇଦେଲେ, ପ୍ରହ୍ଲାଦ କହିଲେ ଆଚ୍ଛା। ଭଗବାନଙ୍କର ସ୍ମରଣ କରିବାକୁ ଲାଗିଲେ ପ୍ରହ୍ଲାଦ। ଭଗବାନଙ୍କର ଭକ୍ତର ଯିଏ ବିରୋଧ କରିବ, କୋଉ ବରଦାନ ତାର ରକ୍ଷା କରିପାରିବନି, କୋଉ ଅଭିଶାପ ବି ତାର କାମ କରିବନି। ତେଣୁ ନାରଦ ତପସ୍ୟାରେ ବସିଲେ ତ ଦକ୍ଷଙ୍କର ଅଭିଶାପ କାମ କଲାନି। ନାରଦ ବସି ଭଗବାନଙ୍କର ଭଜନ କରୁଛନ୍ତି, ଦକ୍ଷଙ୍କର ଅଭିଶାପ କାମ କଲାନି। ଠିକ ସେମିତି ଏଠି ବ୍ରହ୍ମାଙ୍କର ବରଦାନ ବି କାମ କଲାନି, ହୋଲିକା ଜଳିଗଲା, ପ୍ରହ୍ଲାଦଙ୍କର କିନ୍ତୁ ଗୋଟେ ରୋମ ବି ପୋଡ଼ିନି। ଆଉ ହୋଲିକା ଜଳିଗଲା, ଇଏ ଦୃଶ୍ୟ ଦେଖିକିରି ସମସ୍ତେ ଯାଇକିରି ଅସୁରମାନେ ପଙ୍କରେ ଗଡ଼ିବାକୁ ଲାଗିଲେ, ପାଣି ଭିତରେ ପଶିବାକୁ ଲାଗିଲେ। କାହିଁକି? କହିଲେ ଆମେ ତ ନିଆଁ ଲଗେଇଥିଲୁ, କାଲେ ଏ ଅଗ୍ନି ଦେବତା ରାଗିକି ଆସିକି ଆମକୁ ପୋଡ଼ିଦେବେ। ତେଣୁ ସମସ୍ତେ ଯାଇକି ପଙ୍କ ଭିତରେ ଗଡ଼ିବାକୁ ଲାଗିଲେ। ଆଉ ଭକ୍ତମାନେ ତ ବିଜୟର ଉତ୍ସବ ମନେଇଲେ, ପ୍ରହ୍ଲାଦଙ୍କର ବିଜୟର ଉତ୍ସବ ମନେଇଲେ। ଏବେ ଯୋଉ ହୋଲି ଆମେ ମନଉଛେ, ହୋଲି ହଉଛି ନା, ରଙ୍ଗ ଖେଳୁଛେ ସବୁ, ତ ଭକ୍ତମାନେ ଇଏ ଭକ୍ତିର ବିଜୟ, ଭକ୍ତର ବିଜୟ ଲୀଳା, ସେଥିପାଇଁ ଭଗବାନଙ୍କୁ ଧରିକିରି ଭକ୍ତମାନେ ନୃତ୍ୟ ଗୀତ କରିକିରି ଅବିର ଢାଳିକିରି ଖେଳୁଛନ୍ତି। ଆଉ ଯୋଉମାନେ ହିରଣ୍ୟକଶିପୁ ଦଳ, ସେ ଏବେ ବି କୋଉଠି ହୁଡ଼ା କଡ଼ରେ, କୋଉଠି ପିଣ୍ଡା ତଳେ, କୋଉଠି ଗଡୁଥିବେ ଦେଖିବେ। ତ ଦୁଇ ପ୍ରକାର ଦୃଶ୍ୟ ଏବେ ବି ଦେଖାଯାଉଛି ହୋଲି ଦିନ। ତ ଭଗବାନଙ୍କର ଭକ୍ତର ଯେତେବେଳେ ବିଜୟ ହେଇଗଲା, ଏମାନେ ସବୁ ଭୟଭୀତ ହେଇଗଲେ। କେତେ ପ୍ରକାର ଚେଷ୍ଟା କଲି ଇଏ ମରୁନି, ଏବେ କଣ କରାଯିବ? ହିରଣ୍ୟକଶିପୁ ଚିନ୍ତାରେ ପଡ଼ିଗଲା, ମୁଁ ସାରା ଜଗତକୁ ଜୟ କଲି, କିନ୍ତୁ ଗୋଟାଏ ଛୋଟିଆ ବାଳକକୁ ମୁଁ ଜିତି ପାରୁନି। ଏଇ ତ ହଉଛି ଭକ୍ତିର ସାମର୍ଥ୍ୟ କି ସାରା ଦୁନିଆ ବି ତାର ଯଦି ବିରୋଧୀ ହେଇଯାଏ ତାହେଲେ ତାର କିଛି କ୍ଷତି କରିପାରିବନି। ଲୋକ ଭାବୁଛନ୍ତି ଭଜନ କଲେ କଣ ହବ, ଭଜନ କଲେ କଣ ହବ। ଆରେ ଜଣେ ଯଦି ଠିକରେ ଭଜନ କରିଦବ, ସେ ପୁରା ତାର ସମ୍ପୂର୍ଣ୍ଣ ଦେଶକୁ ସେ ପବିତ୍ର କରିପାରିବ, ଏତିକି ସାମର୍ଥ୍ୟ ତା ଭିତରେ ଅଛି। ତ ପ୍ରହ୍ଲାଦଙ୍କୁ ହିରଣ୍ୟକଶିପୁ ଚିନ୍ତାରେ ଅଛି। ଷଣ୍ଢମର କହିଲେ ତମ ପାଖରେ ରହିଲେ ତମର ଚିନ୍ତା ବଢଉଛି, ୟାକୁ ଛାଡ଼ିଦିଅ ଆମ ପାଖକୁ। ପୁଣି ନେଇଗଲେ ୟାକୁ ବିଦ୍ୟାଳୟକୁ। ଆଉ ବିଦ୍ୟାଳୟରେ ଯାଇକିରି ପ୍ରହ୍ଲାଦ ପୁଣି ପଢିବାକୁ ଲାଗିଲେ। ଦିନକର କଥା, ଗୁରୁଜୀ ନାହାନ୍ତି ସ୍କୁଲରେ, କ୍ଲାସ ରୁମରେ ନାହାନ୍ତି। ତ ପିଲାମାନେ, ଆଉ ଗୁରୁଜୀ ନଥିଲେ ପିଲାମାନେ କଣ କରିବେ? ହୋ ହାଲ୍ଲା ସବୁ କରିବେ। ତ ପିଲାମାନେ କହିଲେ ଚାଲ ପ୍ରହ୍ଲାଦ ଖେଳିବାକୁ ଯିବା। କହିଲେ କୁଆଡ଼େ ଖେଳିବାକୁ ଯିବା? ଖେଳୁଛେ ପରା ବର୍ତ୍ତମାନ। କହିଲେ ଆରେ ବସିଛୁ କଣ ଖେଳୁଛୁ ବୋଲି କହୁଛୁ? କହିଲେ ଆରେ ତମେ ଜାଣିନ ଏ ଜୀବନଟା ହଉଛି ଗୋଟେ ଖେଳ। ମାନେ କହିଲେ ଖେଳ ଅନନ୍ତ କାଳରୁ ଚାଲିଛି, ଆଉ ଆମେ ସେ ଖେଳରେ ମାତିଛେ ସବୁ ଏପର୍ଯ୍ୟନ୍ତ, ଖେଳ ସରୁନି ଆମର, ଆଉ ତମେ କଣ କହୁଛ ପୁଣି ଖେଳିବା? କହିଲେ ପ୍ରହ୍ଲାଦ ତୁ କଣ କହୁଛୁ ଆମେ ବୁଝିପାରୁନୁ। କହିଲେ ଆରେ ଯେତେବେଳେ ସୃଷ୍ଟିରେ ଆମେ ସବୁ ଲୁଚିଗଲେ, ଯେତେବେଳେ ପ୍ରଳୟ ହେଲା ଆମେ ସବୁ ଲୁଚିଗଲେ, ସୃଷ୍ଟି ଆରମ୍ଭରେ ଭଗବାନ ଆମ ସମସ୍ତଙ୍କୁ ଗୋଟି ଗୋଟି କରିକି ବାହାର କରିକି ଥୋଇଦେଲେ। ଆମେ ଲୁଚିଥିଲେ ଆମକୁ ବାହାର କରିଦେଲେ। ଏବେ ଭଗବାନ ଲୁଚିଛନ୍ତି, ତାଙ୍କୁ ଯେପର୍ଯ୍ୟନ୍ତ ଆମେ ଖୋଜିକି ବାହାର କରିନେ ସେ ପର୍ଯ୍ୟନ୍ତ ଖେଳ ସରିବନି। ତେଣୁ ଭଗବାନ ଖୋଜିବାକୁ ଲାଗ, ସିଏ ତ ଖେଳ ଚାଲିଛି, ଭଗବାନ ଲୁଚିଛନ୍ତି, ତାଙ୍କୁ ଖୋଜ। କହିଲେ ଆରେ ପ୍ରହ୍ଲାଦ ଇଏ କଣ କହୁଛୁ? ମାନେ ଭଜନ କର। ମୋ କହିବା କଥା ହଉଛି ତମେ ଭଗବାନଙ୍କର ଭଜନ କର, ତାଙ୍କୁ ଡାକ, ସେ ଆସିବେ। କହିଲେ ଭଗବାନଙ୍କର ଭଜନ ତ ବୁଢ଼ା ବେଳେ କରନ୍ତି, ଆମକୁ ସମସ୍ତେ କହୁଛନ୍ତି ବୁଢ଼ା ହେଲେ ଯାଇକିରି ଭଜନ କରିବେ, ଏଇ ଲାଗେ ତ ପାଠ ପଢ଼, ଖେଳ ଅୟସ କର। କହିଲେ ଆଚ୍ଛା ତମେ ବୁଢ଼ା ହେଲା ଯାଏ କିଏ ବଞ୍ଚିବ ତାର କିଛି ମାନେ ଅଛି? କାହା ପାଖରେ ଗ୍ୟାରେଣ୍ଟି କାର୍ଡ଼ ଅଛି ଯେ 80 ବର୍ଷ 90 ବର୍ଷ ଆମେ କାର୍ଡ଼ ନେଇକରି ଆସିଛୁ, ତା ପୂର୍ବରୁ ଆମକୁ ଯମ ନବନି? କହିଲେ ଆରେ ମୃତ୍ୟୁ କୋଉ ସମୟରେ ବି ହେଇଯାଇପାରେ, ତେଣୁ ମୋ କଥା ମାନ। ଆହା, ଏବେଠାରୁ। ଆଉ ଯୋଉମାନେ କହୁଛନ୍ତି ଆମେ ମଲା ବେଳେ ଭଜନ କରିବୁ ବୁଢ଼ା ହେଲେ ତାଙ୍କର ଦଶା କ'ଣ? କହିଲେ ଘରେ ନିଆଁ ଲାଗିଗଲା। ସିଏ ବାହାରିଲା ଖୋଡ଼ି କୋଡ଼ି ଫାଉଡ଼ା ଧରିକିରି, କହିଲେ କ'ଣ କରିବୁ? କହିଲେ ଦେଖୁନା ମୋ ଘରେ ନିଆଁ ଲାଗିଯାଇଛି, ତ ଯାଉଛି କୂଅ ଖୋଳିବି, ପାଣି ବାହାରିଲେ ଲିଭେଇବି। ସମ୍ଭବ? ଠିକ ସେମିତି ଜୀବନ ଯାକ ସଂସାରରେ ମାତିଲେ ଆଉ ଶେଷ ବେଳକୁ ଭଗବାନଙ୍କର ଭଜନ ହବ? କହିଲେ ହେଇପାରିବନି। ଯିଏ ମାର ମାର କରିଛି ସେ ରାମ ରାମ କରିପାରିବନି ଶେଷ ବେଳକୁ। ତେଣୁ ଏସୁ ଏ ଜ୍ଞାନ ନ ବୁଝି ଯେ ହେଳେ, ବୋଲେ ସାଧିବି ବୃଦ୍ଧ କାଳେ।
ଗୋବିନ୍ଦ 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 ଭଜୁ ଗଳୁଛି ମକରନ୍ଦ।
ଗୃହେ ଲାଗିଲେ ଅଗ୍ନି ଯେହ୍ନେ, ଉଦ୍ୟମ ଉପର ଖନନେ।
ଗୋବିନ୍ଦ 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 ଭଜୁ ଗଳୁଛି ମକରନ୍ଦ।
କହିଲେ ଏ ଜ୍ଞାନ ନ ବୁଝି ଯେ ହେଳେ, ଯେ ଭାବୁଛି ମୋ ପାଖରେ ସମୟ ଅଛି ଶେଷ ସମୟରେ ଭଜନ କରିବି, ତା ଭଳିଆ ମୂର୍ଖ ସଂସାରରେ କେହି ନାହାନ୍ତି। କହିଲେ ଆଚ୍ଛା ତୁ କହୁଛୁ ଭଜନ କରିବୁ, ଭଜନ କରିବା ଖାଇବାକୁ କିଏ ଦବ? କହିଲେ ଆଚ୍ଛା ତମେ ଯେତେବେଳେ ଜନ୍ମ ହେଇଥିଲ ବୋଧେ ଟିଫିନ ନେଇକିରି ଆସିଥିଲ। ଆରେ ସଂସାରରେ ଯିଏ ଜନ୍ମ ଦେଲା ସେ ଯଦି ଖାଇବାର ବ୍ୟବସ୍ଥା ଆଗରୁ ହିଁ କରିଛି। ଦେଖିଲି ୟାର ଦାନ୍ତ ନାହିଁ, ଇଏ କ୍ଷୀର ପିଇକିରି ବଞ୍ଚିଲା, ଛୋଟିଆ ଛୋଟିଆ ଦାନ୍ତ ପଳେଇ ଆସିଲା, ତାପରେ ସିଝା ମିଜା ଯେଉଁ ସବୁ ଅଳ୍ପ ଅଳ୍ପ ଜିନିଷ ଖାଇବାକୁ ଆରମ୍ଭ କଲା। ଭଗବାନ ଦେଖିଲେ ନାଇଁ ନାଇଁ ଆଉ ଟିକେ ମାନେ ଅଧିକ ଟାଣ ଜିନିଷ ବି ଖାଇପାରିବ, ସେ ସବୁ କଅଁଳିଆ ଦାନ୍ତ ଝଡ଼େଇ ଦେଇକି ପୁଣି ନୂଆ କରି ଟାଣୁଆ ଦାନ୍ତ ଦେଇଦେଲେ। ତ ଭଗବାନ ଯଦି ଏତେ ବ୍ୟବସ୍ଥା ଆମ ପାଇଁ ସବୁ କରିକି ରଖୁଛନ୍ତି, ତାଙ୍କ ଭଜନ କଲେ ସେ ଖାଇବା ବ୍ୟବସ୍ଥା କରିବେନି? ଆରେ ସୃଷ୍ଟି ଭଗବାନ ସବୁ କିଛି କରିଦେଉଛନ୍ତି, ଯିଏ ଲକ୍ଷ୍ମୀନାଥ ତାଙ୍କର ଭକ୍ତ କେବେ ଦରିଦ୍ର ହେଇକିରି ରହିବ? ତେଣୁ ଏ ସୁଖ ଦୁଃଖ ଦେହ ଯୋଗେ କର୍ମର ବଳେ ତାହା ଭୋଗେ। ସୁଖ ଦୁଃଖ ଦିଟା ଆମର ପ୍ରାରବ୍ଧ ହିସାବରେ ପ୍ରାପ୍ତି ହେଉଛି। ତେଣୁ ସେଥିପାଇଁ ସୁଖ ପାଇବା ପାଇଁ ଚେଷ୍ଟା କରିବନି କି ଦୁଃଖ ପାଇବା ପାଇଁ ତ ଚେଷ୍ଟା କରୁ ହିଁ ନାହିଁ, କି ସୁଖ ପାଇବା ପାଇଁ ମଧ୍ୟ ଚେଷ୍ଟା କରନି। ସୁଖ ଦୁଃଖ ତ ସ୍ୱାଭାବିକ ରୂପରେ ମିଳିବ, ବାସ୍ ତମେ ଭଜନ କର, ଆପେ ଆପେ ସବୁ କିଛି ପ୍ରାପ୍ତ ହେଇଯିବ। କହିଲେ ତୁ କହୁଛୁ ଯେ ଯଦି ଆମେ ଭଜନ କରିବୁ ତ ପିତା ଯଦି ଆମକୁ କଷ୍ଟ ଦେଲେ, ଦଣ୍ଡ ଦେଲେ, କହିଲେ ଦେଖ ମୋର କିଛି ବିଗାଡ଼ି ପାରିଲେ? ଆରେ ମୋ ପିତାଜୀ ମୋର କିଛି ବିଗାଡ଼ି ପାରିଲେ କି? କହିଲେ ନା। କହିଲେ ଯଦି ମୋର କିଛି ବିଗାଡ଼ି ପାରିଲେନି ତାହେଲେ ତମେମାନେ କାହିଁ ଚିନ୍ତା କରୁଛ? ତେଣୁ ହେ ପିଲାମାନେ ବର୍ତ୍ତମାନ ସମୟରୁ ଭଜନ କର। ଏଇଲେ ଶିଖିଲ ପରେ କିଛି ଦିନ ପରେ ଭଜନ, ନା ନା ବର୍ତ୍ତମାନ ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସୁମର। ଆଉ ପ୍ରହ୍ଲାଦଙ୍କ ପ୍ରବଚନ ଏତେ ପ୍ରଭାବୀ ହେଇଗଲା, ସମସ୍ତେ ସାଙ୍ଗେ ସାଙ୍ଗେ କୀର୍ତ୍ତନ କରିବାକୁ ଲାଗିଲେ। मेरे सांवरे सलोने कन्हैया, तेरे जलवा कहाँ पे नहीं है। मेरे सांवरे सलोने कन्हैया, तेरे जलवा कहाँ पे नहीं है। मेरे सांवरे तेरे जलवा कहाँ पे नहीं है। जिस आंख वालों ने तुझको है देखा, कान वालों ने तुझको सुना है। आंख वालों ने
तुझको मैं देखा,
कान वालों ने तुझको सुना है। जिसने देखा है, जिसने देखा है तेरा ये जलवा, उसके आंखों में पर्दा नहीं है। मेरे सांवरे सलोने कन्हैया, तेरे जलवा कहाँ पे नहीं है।
पीते में गिरते,
हम भी पीते हैं गिरते। ଆରେ ଲୋକମାନେ ପିଉଛନ୍ତି, ପିଇକିରି କଣ କହୁଛି? କହିଲେ ରାସ୍ତାରେ ପଡୁଛନ୍ତି, ଗଡୁଛନ୍ତି। ଆମେ ବି ପିଉଛୁ, ସେମାନେ ବି ପିଉଛନ୍ତି, ଆମେ ବି ପିଉଛୁ। ସେ କଣ ପିଉଛନ୍ତି, ଆମେ କଣ ପିଉଛେ? ଶ୍ରୀମଦ ଭାଗବତ। लोग पीते हैं पी पी के गिरते, हम भी पीते हैं गिरते नहीं हैं। लोग
पीते में पीते ही गिरते, हम पीते हैं ही गिरते।
हम भी पीते हैं। ଆରେ ଯଦି ବି ଆମେ ମଦ ପିଇକିରି ପଡ଼ିଗଲେ, ସେମାନେ ପଡ଼ିଲେ ନାଳ ନର୍ଦ୍ଦମାରେ ପଡୁଛନ୍ତି, ଆମେ ପଡ଼ିଲେ କୋଉଠି ପଡ଼ିବା? ବୃନ୍ଦାବନ ଚନ୍ଦ୍ରଙ୍କ ପାଦ ତଳେ ପଡ଼ିବା, ରାଧାରାଣୀଙ୍କ ପାଦ ତଳେ ପଡ଼ିବା। କାହିଁକି? हमने पी ली है भागवत के प्याले, हमने पी ली
पीले है भगवत में प्याले,
हमने पी ली है सत्संग के प्याले, हमने
हमें पीले में सत्संग के प्याले।
जिसमें अमृत ही अमृत भरा है। मेरे सांवरे सलोने कन्हैया, तेरे जलवा कहाँ पे नहीं है।
सावर के नैया,
तेरे जलवा कहाँ पे नहीं है। लोग वृंदावन प्यारे आते और राधे राधे गा। लोग प्रेम से वृंदावन आते और राधे राधे गाते। ଆପଣ ବୃନ୍ଦାବନ ଯିବେ, ସେଠି କୃଷ୍ଣ କୃଷ୍ଣ କେହି ହଉନଥିବେ, ରାଧେ ରାଧେ। ସେଠି ରିକ୍ସା ବାଲା ବି ରାଧେ ରାଧେ କହିଲେ ଏଠି ରାଧାରାଣୀଙ୍କର ଏରିଆ। लोक वृंदावन, लोग प्रेम से वृंदावन आते और राधे राधे गाते। राधा रानी की, राधा रानी की कच्ची कचेरी, राधा रानी,
रानी की करती कचेरी,
राधा रानी की कच्ची कचेरी,
राधा रानी की करते कचेरी।
कोई झूठी अदालत नहीं है। मेरे सांवरे सलोने कन्हैया, तेरे जलवा कहाँ पे नहीं है। मेरे सांवरे सलोने कन्हैया, तेरे जलवा कहाँ पे नहीं है। तेरे जलवा जिसने है देखा, तेरे जलवा जिसने है देखा, उसके आंखों में पर्दा नहीं है। मेरे सलोने कन्हैया, तेरे जलवा कहाँ पे नहीं है।
सावन के साथे
मेरे सांवरे सलोने कन्हैया, तेरे जलवा कहाँ पे नहीं है।
सावन के साथे
बोल कृष्ण कन्हैया लाल की, श्री राधा रानी की बोल आनंद एक बार।
जय, जय, हरि बोला।
अब ଗୁରୁଜୀ ଆସିକି ଦେଖିଲା ବେଳକୁ କ୍ଲାସ ଯାକ ପିଲା ନାଚୁଛନ୍ତି ଗାଇକିରି। କହିଲେ ଆରେ ରେ, ପୁରା ବେମାର ମହାମାରୀ ସମସ୍ତଙ୍କୁ ବ୍ୟାପିଗଲା। ଜଣେ ତୁଳସୀ ମାଳି ପକେଇକିରି ଭଜନ କରୁଥିଲା, କୃଷ୍ଣ କୃଷ୍ଣ ହଉଥିଲା, ହେଲେ କ'ଣ ସମସ୍ତଙ୍କୁ ମାଡ଼ିଗଲାଣି ରୋଗ, ସମସ୍ତେ କୃଷ୍ଣ କୃଷ୍ଣ ହେଲେଣି। ତ ଯାଇକିରି କହିଲେ ମହାରାଜ ଅନର୍ଥ ହେଇଗଲା, ଅନର୍ଥ ହେଇଗଲା। କ'ଣ ହେଲା? କହିଲେ ଆପଣଙ୍କ ପୁଅ ତ ଜଣେ ହେଲେ ଭଜନ କରୁଥିଲା, ହେଲେ କ'ଣ ସମସ୍ତଙ୍କୁ ଇଏ ଶିଖେଇ ସାରିଲାଣି। ଗୋଟେ ବୈଷ୍ଣବ ଯୋଉଠି ରହିବ ସେ ଧୀରେ ଧୀରେ କହିବ, ସେ ବତେଇ ବତେଇକି ତାକୁ ସମସ୍ତଙ୍କୁ ବୈଷ୍ଣବ କରିବାକୁ ଚେଷ୍ଟା କରିବ। ତ ହିରଣ୍ୟକଶିପୁ ଏକଦମ ରାଗିଗଲା, କହିଲା ଆଜି ମୁଁ ତ ଭାବୁଥିଲି ମୋ ହାତରେ କାହିଁକି ମାରିବି ବୋଲି, ମୁଁ ଅନ୍ୟମାନଙ୍କୁ କହୁଥିଲି, ଆଜି ମୁଁ ନିଜେ ସ୍ୱୟଂ ମୋ ହାତରେ ମାରିବି। ଆଉ ପ୍ରହ୍ଲାଦଙ୍କୁ ଯାଇକି ଧରି ପକେଇଲା, କହିଲା ରେ ପ୍ରହ୍ଲାଦ, ତୋର ଏତେ ସାହସ, ତୁ ମୋ ଆଗରେ ହରିଙ୍କର ଭଜନ କରୁଛୁ ଆଉ ସମସ୍ତଙ୍କୁ ଲଗେଇ ସାରିଲୁଣି, ଆଜି ତୋର ଫଇସଲା କରିବି, ଦେଖା ତୋ ହରି କୋଉଠି ଅଛି, କୋଉଠି ତୋ ଭଗବାନ ଅଛି, ତୋ ଭଗବାନଙ୍କୁ ବି ଆଗେ ମାରିବି, ତାପରେ ତତେ ମାରିବି, ଦେଖା ତୋ ଭଗବାନ କୋଉଠି ଅଛି। କହିଲେ ଭଗବାନ ଅଛନ୍ତି କୋଉଠି ନାହାନ୍ତି ସେ କଥା ପଚାରୁନ। କହିଲେ ଆଚ୍ଛା ଏ ସ୍ତମ୍ଭରେ ଅଛନ୍ତି, ସବୁଠି ଅଛନ୍ତି, ଯେ ଏ ସ୍ତମ୍ଭରେ ମଧ୍ୟ ମୋ ପ୍ରଭୁ ଅଛନ୍ତି। କହିଲେ କ୍ୱାସୌ ୟଦି ସ ସର୍ବତ୍ର, ଯଦି ସେ ସବୁଠି ଅଛି ତାହେଲେ ସ୍ତମ୍ଭରେ କାହିଁକି? କସ୍ମା ସ୍ତମ୍ଭେ ନ ଦୃଶ୍ୟତେ, ଏ ସ୍ତମ୍ଭରେ କାହିଁକି ସେ ଦେଖାଯାଉନାହାନ୍ତି? କହିଲେ ପିତାଜୀ ଚଷମା ବଦଳାଅ। ଆରେ ଦେଖାଯାଉଛନ୍ତି, ଦୃଶ୍ୟତେ, ମତେ ତ ଦେଖାଯାଉଛନ୍ତି, ତମେ ତ। ଆରେ ଭଗବାନଙ୍କୁ ଦେଖିବା ପାଇଁ ହେଲେ ପ୍ରେମ ଦରକାର, ପ୍ରେମ ଯଦି ଭାବ ଅଛି ତାହେଲେ ସେ ଦେଖାଯିବେ। ଭାବ ହୋଇ ତ ଜିତ ଦେଖୁ ତିତି ଦିଖତ ସୁନ୍ଦର ଶ୍ୟାମ। ଯଦି ଭାବ ନାହିଁ ତାହେଲେ କୋଉଠି ଦେଖାଯିବେନି। ଭାବ ନାହିଁ ତ ହର ମନ୍ଦିର ମେ ଦିଖତ ବସ ପାଷାଣ। ଭାବ ନାହିଁ ଯଦି କେଡ଼େ ବଡ଼ ମନ୍ଦିରକୁ ଯାଅ ସେଠି ତମକୁ କାଠ କିମ୍ବା ପଥର ଦେଖାଯିବେ। ଆଉ ଯଦି ଭାବ ହେଇଗଲା ଜିତି ଦେଖୁ ତିତି ଶ୍ୟାମ। ତେଣୁ ଭଗବାନ ମତେ ତ ଦେଖାଯାଉଛନ୍ତି। ହିରଣ୍ୟକଶିପୁ କହିଲା ଚାଲ ଦେଖାଯାଉ କି ନ ଯାଉ, ୟା କଥାର ଗୋଟେ ପାହାର ପକାଅ, ଯଦି ଥିବ ସେ ସ୍ତମ୍ଭ ସହିତ ଯିବ। ତ ହିରଣ୍ୟକଶିପୁ ଗୋଟେ ପ୍ରହାର କଲା ସେ ସ୍ତମ୍ଭ ଉପରେ, ଖଡ଼ଗର ପ୍ରହାର କଲା ଯେତେବେଳେ, ଆହା ସାକ୍ଷାତ ଭଗବାନ ଅଦ୍ଭୁତ ରୂପରେ ପ୍ରକଟ ହେଇଗଲେ। ସତ୍ୟಂ ବିଧାତୁಂ ନିଜ ଭୃତ୍ୟ ଭାସିତಂ ବ୍ୟାପ୍ତಂ ଚ ଭୂତେ ସ୍ୱଖିଳେଷୁ ଚାତ୍ମନଃ ଅଦୃଶ୍ୟତାତ୍ୟଦ୍ଭୁତ ରୂପମଦ୍ବହନ୍ ସ୍ତମ୍ଭେ ସଭାୟାଂ ନ ମୃଗଂ ନ ମାନୁଷମ୍। ଅଦ୍ଭୁତ ରୂପ, ନା ମୃଗ ନା ମନୁଷ୍ୟ, ମସ୍ତକ ତ ଶରୀର ବି କିଛି କିଛି ଅଙ୍ଗ, କାରଣ ସମ୍ପୂର୍ଣ୍ଣ ଶରୀର ବି ମନୁଷ୍ୟର ନୁହେଁ। ଆରେ ନଖ ତ ସିଂହର ନଖ ଥିଲା କି ନାହିଁ? ତ ମସ୍ତକ ସିଂହର ଆଉ ଶରୀର ହେଉଛି ମନୁଷ୍ୟର, କିଛି କିଛି ସିଂହର ଅଂଶ ମଧ୍ୟ ଅଛି। ଏଭଳିଆ ଅଦ୍ଭୁତ ରୂପରେ ଭଗବାନ ସତ୍ୟଂ ବିଧାତୁମ, ଭକ୍ତର କଥାକୁ ସତ୍ୟ କରିବା ପାଇଁ ଭଗବାନ ପ୍ରକଟ ହେଲେ। ଏଠି ବ୍ରହ୍ମାଙ୍କର ଭାଗ ମଧ୍ୟ ନିଆଯାଇପାରିବ। ବ୍ରହ୍ମା ହେଉଛନ୍ତି ଭଗବାନଙ୍କର ଭକ୍ତ, ଆଉ ବ୍ରହ୍ମାଙ୍କ କଥାକୁ ସତ୍ୟ କରିବା ପାଇଁ ନ ମୃଗ ନ ମାନୁଷମ, ବ୍ରହ୍ମା ଦେଇଥିଲେ ଆକୁ ବରଦାନ, ନା ମନୁଷ୍ୟ ହାତରେ ମରିବ ନା ପଶୁ ହାତରେ ମରିବ। ତ ଭଗବାନ ଏଭଳିଆ ଗୋଟେ ରୂପ ନେଇଗଲେ ବ୍ରହ୍ମାଙ୍କର କଥାକୁ ସତ୍ୟ କରିବା ପାଇଁ, ଆଉ ପ୍ରହ୍ଲାଦଙ୍କର କଥାକୁ ସତ୍ୟ କରିବା ପାଇଁ, ନିଜ ଭୃତ୍ୟ ଭାସିତମ, ନିଜର ଭକ୍ତର କଥାକୁ ସତ୍ୟ କରିବା ପାଇଁ ଭଗବାନ ସେ ସ୍ତମ୍ଭରୁ ପ୍ରକଟ ହେଇଗଲେ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ପ୍ରଭୁ ବଡ଼
ଦୁଷ୍ଟ ଦାରୁଣ,
ସ୍ତମ୍ଭରୁ ବାହାରି ହୃଦୟ ବିଦାରିଲ ତକ୍ଷଣ ଆହେ
ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ଗୋଆରତ ନଳିନ ନକୁ କଲ ଦଳନ, ଆହେ ନୀଳ ଶୈଳ।
ତେଣୁ ପ୍ରହ୍ଲାଦ ବହୁତ ଯୁଦ୍ଧ ହେଇଛି। ଭଗବାନ ଚତୁର୍ଦ୍ଦଶୀ ଦିନ ଦିନ ଦ୍ୱିପହରେ 12ଟାରେ ପ୍ରକଟ ହେଇଥିଲେ। ଯୁଦ୍ଧ କରିଲେ ହିରଣ୍ୟକଶିପୁ ସହିତ, ସନ୍ଧ୍ୟା ହେଇଗଲା। ଦେବତାମାନେ ଭୟଭୀତ ହେଇଗଲେ, କହିଲେ ପ୍ରଭୁ ଇଏ ରାତ୍ରି ହେଇଗଲେ ଅସୁରର ବଳ ବଢ଼ିଯିବ, ଆପଣ ୟାକୁ ତୁରନ୍ତ ମାରନ୍ତୁ। ଭଗବାନ ବି ଚାହିଁଲେ, କହିଲେ ଆରେ ଅସୁରର କେତେ ବଳ ବଢ଼ିଯିବ, ମୋଠୁ କ'ଣ ଅଧିକ ବଳବାନ ହେଇଯିବ ଅସୁର। ତ ଭଗବାନ ସନ୍ଧ୍ୟା ସମୟରେ ତାକୁ ନେଇକି ଦ୍ୱାରବନ୍ଧ ଉପରେ ପଶିଗଲେ, ଆଉ ଭଗବାନ ତାକୁ ବସିକିରି ସବୁତିକ ବରଦାନକୁ ଗଣେଇ ଗଣେଇକିରି ଶେଷରେ ତାର ହୃଦୟକୁ ବିଦାରଣ କରିଦେଲେ, ହିରଣ୍ୟକଶିପୁର ଉଦ୍ଧାର କରିଦେଲେ। କିନ୍ତୁ ଭଗବାନ ଶାନ୍ତ ହଉନାହାନ୍ତି। ସମସ୍ତେ ସ୍ତୁତି କରିକିରି ଫେଲ ହେଇଗଲେଣି, ତଥାପି ଭଗବାନ ଯେତେବେଳେ ଶାନ୍ତ ହଉନାହାନ୍ତି, ଶେଷରେ ପ୍ରହ୍ଲାଦ ସ୍ତୁତି କରୁଛନ୍ତି। ଆଉ ପ୍ରହ୍ଲାଦଙ୍କ ସ୍ତୁତି ହେଉଛି ବହୁତ ବଢ଼ିଆ ଭାବ। ଆମେ ସେ ସବୁ ସ୍ତୁତିକି ପ୍ରଣାମ କରୁଛୁ, କାରଣ ଆଜି କୃଷ୍ଣ ଜନ୍ମ।
ଆମେ ସବୁବେଳେ ପଛେଇକି ରହୁଛୁ, ଆଜି କମ୍ ସେ କମ୍ କୃଷ୍ଣ ଜନ୍ମ କରିବା। ତ ପ୍ରହ୍ଲାଦ ସ୍ତୁତି କରିଛନ୍ତି, ଭଗବାନ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। କହିଲେ ପ୍ରହ୍ଲାଦ ବର ମାଗ। କହିଲେ ପ୍ରଭୁ ବର କ'ଣ ମାଗିବି, କିଛି ଦରକାର ନାହିଁ ମୋର। କହିଲେ ନାଇଁ ନାଇଁ ବର ମାଗ। ତ ଭଗବାନଙ୍କୁ ପ୍ରହ୍ଲାଦ କ'ଣ ବର ମାଗିଲେ? କହିଲେ ପ୍ରଭୁ ଏମିତିଆ ବରଦାନ ଦେଇଦିଅ ଯେମିତି ଆଉ ଜୀବନରେ କେବେ ମୋତେ ମାଗିବାକୁ ଇଚ୍ଛା ହବନି। ଧନ୍ୟ ଭଗବାନଙ୍କର ଭକ୍ତ, ୟାଙ୍କରି ଠାରୁ ଶିକ୍ଷା ଦରକାର କ'ଣ ମାଗିବ। କହିଲେ ପ୍ରଭୁ ଏମିତିଆ ବରଦାନ ଦିଅ ଯେ ମୋତେ ଜୀବନରେ କେତେ ମାଗିବାକୁ ଇଚ୍ଛା ହବନି ଆପଣଙ୍କୁ। ଯଦି ବି ମାଗିବାକୁ ଇଚ୍ଛା ହବ ସେ ବୃକ୍ଷକୁ ଆପଣ, ସେ ଇଚ୍ଛାକୁ ଆପଣ ଉପାଡ଼ିକି ଫୋପାଡ଼ି ଦେଉଥିବେ ମୋ ହୃଦୟରୁ। ଭଗବାନ କହିଲେ ତଥାସ୍ତୁ, ଆଉ କ'ଣ ଚାହୁଁଛୁ? କହିଲେ ପ୍ରଭୁ ପିତାଙ୍କର ଉଦ୍ଧାର କରିବେ। କହିଲେ ଆରେ ମୋ ହାତରେ ମରିଛି, ତାପରେ ଇଏ ମୋର ଭକ୍ତ ଜୟ ବିଜୟ ଥିଲେ, ତାପରେ ତୁମ ଭଳିଆ ପୁତ୍ର ଯାହା ଘରେ ଜନ୍ମ ହବ ତାର ତ 21 ପିଢ଼ି ଉଦ୍ଧାର ହେଇଯିବ। ତ୍ରିସପ୍ତଭି ପିତା ପୁତ ପିତୃଭି ସହତେ ନଘ ୟତ୍ସାଧୁସ୍ୟ ଗୃହେ ଜାତ ଭବାନ ବୈକୁଳ ପାବନ। ହେ ପ୍ରହ୍ଲାଦ, ତୁମ ଭଳିଆ ଭକ୍ତ ଯାହା ଘରେ ଜନ୍ମ ହବ ସେ ଭକ୍ତର 21 ପିଢ଼ି ଉଦ୍ଧାର ହବ। 21 ପିଢ଼ି କେମିତି? କହିଲେ ଭକ୍ତର ବାପା ମା ହେଇକିରି ଏମିତି, ତାଙ୍କ ପିତାମାତା ତାଙ୍କ ପିତାମାତା ହେଇକିରି 7 ପିଢ଼ି। ଭକ୍ତର ମାମୁଁ ଘର ମାନେ ପିତାଙ୍କର ବାପ ହେଇକିରି ଏମିତି 7 ପିଢ଼ି, ମାଙ୍କର ଯୋଉ ପିତାମାତା ଏମିତି ତାଙ୍କ ପିତାମାତା ଅଜାଇ ତାଙ୍କ ଅଣ ଅଜାଇ ହେଇକିରି ଏମିତି 7 ପିଢ଼ି। ପିତାଙ୍କ କୂଳକୁ 7 ପିଢ଼ି, ମାଙ୍କ କୂଳର 7 ପିଢ଼ି। ଆଉ ବିବାହ କଲେ ତା ସ୍ତ୍ରୀର ଶାଶୁ ଶ୍ୱଶୁର, ମାନେ ସେ ଭକ୍ତର ଶାଶୁ ଶ୍ୱଶୁର ତାଙ୍କର ପିତାମାତା ହେଇକିରି 7 ପିଢ଼ି। ସେଥିପାଇଁ ଭକ୍ତକୁ ବିବାହ କରିବାକୁ ଦେଇଦେବା କଥା କନ୍ୟାକୁ, ତାକୁ କମ୍ ସେ କମ୍ ଏଇ ବାହାନାରେ ତ ଉଦ୍ଧାର ହେଇଯିବା। ତ ଭକ୍ତମାନଙ୍କର, ଗୃହସ୍ଥ ଭକ୍ତମାନଙ୍କର 21 ପିଢ଼ି ଉଦ୍ଧାର ହବ, ଆଉ ବାବାଜୀ ମାନଙ୍କର 14 ପିଢ଼ି ଉଦ୍ଧାର ହବ। ତାଙ୍କର ତ ଏଠି ଶାଶୁ ଶ୍ୱଶୁର ବାଲା କେସ୍ ହିଁ ନାହିଁ। ତ ଭଗବାନଙ୍କୁ ସ୍ତୁତି କରିଛନ୍ତି ପ୍ରହ୍ଲାଦ। ସପ୍ତମ ସ୍କନ୍ଧରେ ଆଉ କିଛି ଉପଦେଶ ଦେଇଛନ୍ତି ନାରଦଜୀ ଯୁଧିଷ୍ଠିରକୁ, ବର୍ଣ୍ଣାଶ୍ରମ ଧର୍ମ, ଆଶ୍ରମ ଧର୍ମ ଆଦି। ସପ୍ତମ ସ୍କନ୍ଧ ସମାପ୍ତ ହେଉଛି। ଅଷ୍ଟମ ସ୍କନ୍ଧରେ ମନ୍ୱନ୍ତର କଥା କହିଲେ। ପ୍ରଥମ ମନ୍ୱନ୍ତର ସ୍ୱୟଂଭୁବ ମନ୍ୱନ୍ତର ଥିଲା, ଦ୍ୱିତୀୟରେ ସ୍ୱରଚିଷ, ତୃତୀୟରେ ଉତ୍ତମ, ଚତୁର୍ଥରେ ତାମସ, ଯୋଉଠି ଭଗବାନ ହରି ରୂପରେ ଅବତାର ନେଇଥିଲେ ଚତୁର୍ଥ ମନ୍ୱନ୍ତରରେ, ଆଉ ଗଜକୁ ଉଦ୍ଧାର କରିଥିଲେ। ଆଉ କ'ଣ କରିବୁ, ସେ ଗଜ ଉଦ୍ଧାରଣ ପ୍ରସଙ୍ଗକୁ ମଧ୍ୟ ଆମେ ପ୍ରଣାମ କରୁଛୁ। ପଞ୍ଚମରେ ରୈବତ ମନ୍ୱନ୍ତରରେ ଭଗବାନ ଶ୍ରୀ ବୈକୁଣ୍ଠନାଥ ହେଇକିରି ପ୍ରକଟ ହେଲେ। ଭଗବାନଙ୍କର ନାମ ହେଉଛି ବୈକୁଣ୍ଠ, ଆଉ ସେ ଲକ୍ଷ୍ମୀଙ୍କ ପାଇଁ ଯେଉଁ ଧାମ ପ୍ରକଟ କଲେ ସେଟା ହେଉଛି ରମା ବୈକୁଣ୍ଠ। ଷଷ୍ଠ ମନ୍ୱନ୍ତରରେ ଚାକ୍ଷୁଷ ମନ୍ୱନ୍ତର ଭଗବାନ ଶ୍ରୀ ଅଜିତ ରୂପରେ ପ୍ରକଟ କଲେ, ଆଉ ଦେବତା ଅସୁର ମାନଙ୍କୁ।